ଲୋକଙ୍କ ପାଇଁ ଖୁସି ଖବର, କମିବ କ୍ଷୀରର ମୂଲ୍ୟ। ଏନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ପ୍ରତ୍ୟେକ ଘରେ ବ୍ୟବହୃତ କ୍ଷୀରର ଦାମ କମ୍ ହେବାକୁ ଯାଉଛି। ସରକାର ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ପ୍ୟାକେଜ୍ ହୋଇଥିବା କ୍ଷୀରକୁ 5% ଜିଏସ୍ଟିରୁ ମୁକ୍ତ କରାଯିବ। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ପରେ ଦେଶର ସର୍ବବୃହତ୍ କ୍ଷୀର ଉତ୍ପାଦନକାରୀ ବ୍ରାଣ୍ଡ ଅମୁଲ ଏବଂ ମଦର ଡାଏରୀର କ୍ଷୀରର ଦାମ ହ୍ରାସ ପାଇବ। ଏହି ଜିଏସ୍ଟି ଛାଡ଼ର ସିଧାସଳଖ ଫାଇଦା ସାଧାରଣ ଗ୍ରାହକଙ୍କୁ ମିଳିବ, କାରଣ କ୍ଷୀର ଉପରେ 5% ଟିକସ ହଟାଇ ଦିଆଯିବ। ଅମୁଲ ଗୋଲ୍ଡ ପ୍ରାୟ 69 ଟଙ୍କା, ଟୋନ୍ କ୍ଷୀର ପ୍ରାୟ 57 ଟଙ୍କାରେ ବିକ୍ରି ହୁଏ। ସେହିପରି ମଦର ଡାଏରୀର ଫୁଲ୍ କ୍ରିମ୍ କ୍ଷୀର 69 ଟଙ୍କା ଏବଂ ଟୋନ୍ କ୍ଷୀର ପ୍ରାୟ 57 ଟଙ୍କାରେ ମିଳିଥାଏ। ସରକାରଙ୍କ ଯୋଜନା ଅନୁଯାୟୀ କ୍ଷୀରର ମୂଲ୍ୟ ପ୍ରାୟ 3ରୁ 4 ଟଙ୍କା ପ୍ରତି ଲିଟରରେ ହ୍ରାସ ପାଇବ। ତେବେ ଆସନ୍ତୁ ଜାଣିବା କେଉଁ କ୍ଷୀର ଶସ୍ତା ହେବ। ଅମୁଲ ଗୋଲ୍ଡ 69 ଟଙ୍କାରୁ 65ରୁ 66 ଟଙ୍କା। ଅମୁଲ ଫ୍ରେଶ୍ ଟୋନ୍ କ୍ଷୀର 57 ଟଙ୍କାରୁ 54ରୁ 55 ଟଙ୍କା ହେବ। ଅମୁଲ ଟି ସ୍ପେଶାଲ 63 ଟଙ୍କାରୁ 59ରୁ 60 ଟଙ୍କା। ମଇଁଷି କ୍ଷୀର 75 ଟଙ୍କାରୁ 71ରୁ 72 ଟଙ୍କା। ଗାଈ କ୍ଷୀର 58 ଟଙ୍କାରୁ 55ରୁ 57 ଟଙ୍କା। ମଦର ଡାଇରୀ ଫୁଲ୍ କ୍ରିମ୍ 69ରୁ 65, 66 ଟଙ୍କା। ମଦର ଡାଇରୀ ଟୋନ୍ କ୍ଷୀର 57 ଟଙ୍କାରୁ 55ରୁ 56 ଟଙ୍କା। ମଦର ଡାଇରୀ ମଇଁଷି କ୍ଷୀର 74 ଟଙ୍କାରୁ 71 ଟଙ୍କା। ମଦର ଡାଇରୀ ଗାଈ କ୍ଷୀର 59 ଟଙ୍କାରୁ 56ରୁ 57 ଟଙ୍କା। ତେବେ ଏହି ଦାମ ସେପ୍ଟେମ୍ବର 22ରୁ ଲାଗୁ ହେବ। ଏହି ତାରିଖ ପରେ ସମସ୍ତ ପ୍ୟାକେଟ୍ କ୍ଷୀର ପ୍ରଡକ୍ଟ ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ ହେବ। କ୍ଷୀର ଦାମ କମିବା ଦ୍ୱାରା ଗ୍ରାହକଙ୍କୁ ସିଧାସଳଖ ଫାଇଦା ମିଳିବ। Bureau report, K news Odisha.